ମୁଁ ତ ଆଜ୍ଞା ମୋର ପ୍ରଥମ ଚଳଚ୍ଚିତ୍ର ହେଉଛି ସବୁ ମାୟାରେ ବାୟା, ହିରୋ ହେଇକି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି 4/7/2086, 1986 ମସିହାରେ ରିଲିଜ୍ ହେଇଥିଲା ସେ ସିନେମା। ସେଇଦିନ ଯାହା ଯେମିତି ଫିଲିଙ୍ଗସ୍ ଥିଲା, ଆଜି ବି ଠିକ୍ ସେମିତି ଫିଲିଙ୍ଗସ୍ ଅଛି। ହାର୍ଟବିଟ୍ ବଢ଼ିଯାଇଛି ଏବଂ ଲାଗୁଛି ପୁଣି ଗୋଟେ ନୂଆ ସିନେମା କରିଛି। ସିନେମାର ଧାରା ବଦଳି ଯାଇଛି। New era of Odia cinema ଏବେ ଆରମ୍ଭ ହେଇଛି। ଆମେ ଗୋଲ୍ଡେନ୍ ଏରା ଦେଇକି ଆସିଛୁ, ବହୁତ ହିଟ୍ ଫିଲ୍ମ ଦେଖିଛୁ, କିନ୍ତୁ ମଝିରେ ଯେଉଁ କପି ସିନେମା ହେଲା ଏବଂ ଲୋକ ବିମୁଖ ହେଲେ, ଏବେ ଆଉ ସେ କଥା ନାହିଁ। ଏବେ ଖାଣ୍ଟି ଓଡ଼ିଆ କାହାଣୀ କୁ ନେଇ ଚଳଚ୍ଚିତ୍ର ହେଉଛି ଏବଂ ମୋର ଆଶା ବିଶ୍ୱାସ ଯେ ଏ ଧାରାର ଯେତିକି ସିନେମା ଆସୁଛି, ସବୁ ସିନେମା ଭଲ ହେବ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେବ। ରେବତୀଟା ତ ଏକଦମ ଗୋଟେ ଭିନ୍ନ କାହାଣୀ। ପ୍ରତ୍ୟେକ 15 ମିନିଟରେ ଗୋଟେ ଗୋଟେ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି ଏବଂ ଫାଇନାଲି ଏଣ୍ଡ ବେଳକୁ ଆପଣମାନଙ୍କୁ ରିଲାକ୍ସ କରିକି ଛାଡ଼ୁଛି। ବହୁତ ସୁନ୍ଦର କାହାଣୀ।